ସାଙ୍ଗକୁ କୁହୁଡ଼ି ଟେନସନ୍। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ୱରରେ କୁହୁଡ଼ି ହୋଇଛି, ଫଳରେ ଗାଡ଼ି ଚଳାଚଳରେ ସକାଳୁ ସମସ୍ୟା ଉପୁଜିଥିଲା। ଆଗାମୀ 3 ଦିନ ରାଜ୍ୟରେ ଘନ କୁହୁଡ଼ି ଲାଗି ରହିବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଘନ କୁହୁଡ଼ି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏସ୍ଆରସିଙ୍କ ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି, ଆଜି ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ଯାଜପୁର, ଖୋର୍ଦ୍ଧାରେ ଘନ କୁହୁଡ଼ି ହୋଇପାରେ। 13 ତାରିଖ ରାତିରୁ 14 ତାରିଖ ସକାଳ ଯାଏ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, କନ୍ଧମାଳରେ ଘନ କୁହୁଡ଼ି ସମ୍ଭାବନା ରହିଛି। 14 ତାରିଖ ରାତିରୁ 15 ତାରିଖ ସକାଳ ଯାଏ ଅନୁଗୁଳ, ଢେଙ୍କାନାଳ, କଟକ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ କରିଛନ୍ତି ଏସ୍ଆରସି। ଏସବୁ ଜିଲ୍ଲାରେ ପୋଲିସ ଓ ପରିବହନ ବିଭାଗ ଅଧିକାରୀମାନେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ ସୂଚନା ଦେଇଛି, ଆଗାମୀ 48 ଘଣ୍ଟାରେ ଶୀତ କମିବ, ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଆଜିଠୁ ଆରମ୍ଭ ହେଉଛି ପୁରୁଷ ବିଶ୍ୱକପ୍ ହକି। ଉଭୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଆଜି 4ଟି ମ୍ୟାଚ୍ ହେବ। ଭୁବନେଶ୍ୱରର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା। ଦିନ 1ଟାରେ ମ୍ୟାଚ୍ ଖେଳାଯିବ। ଅପରାହ୍ନ 3ଟାରେ ଅଷ୍ଟ୍ରେଲିଆକୁ ଟକ୍କର ଦେବ ଫ୍ରାନ୍ସ। ରାଉରକେଲାରେ ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଓ ୱେଲ୍ସ ମଧ୍ୟରେ ମହାମୁକାବିଲା ସନ୍ଧ୍ୟା 5ଟାରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ରେ ସନ୍ଧ୍ୟା 7ଟାରେ ଘରୋଇ ଦଳ ଭାରତକୁ ଭେଟିବ ସ୍ପେନ୍। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ଗ୍ରୁପ୍ ଡିରେ ଶକ୍ତିଶାଳୀ ସ୍ପେନ୍କୁ ଭେଟିବ ଟିମ୍ ଇଣ୍ଡିଆ। 48 ବର୍ଷ ହେଲା ଟିମ୍ ଇଣ୍ଡିଆ ହକି ବିଶ୍ୱକପ୍ ଜିତିନି, ତେଣୁ ପ୍ରଥମ ମ୍ୟାଚ୍ରୁ ବିଜୟ ହୋଇ ଏଥର କପ୍ ପାଇଁ ଦୃଢ଼ ମୂଳଦୁଆ ପକାଇବା ପାଇଁ ଚେଷ୍ଟା କରିବ ଦଳ। 2018 ବିଶ୍ୱକପ୍ରେ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଟପ୍ରେ ରହିଥିଲା, ହେଲେ କ୍ୱାର୍ଟର ଫାଇନାଲରେ ନେଦରଲାଣ୍ଡସଠାରୁ ହାରି ବିଦାୟ ନେଇଥିଲା। ଭାରତ ସ୍ପେନ୍ ଭିତରେ ଏଯାଏଁ 31ଟି ମୁକାବିଲା ହୋଇଛି। 13ଟି ମ୍ୟାଚ୍ ଜିତିଛି ଭାରତ, ସ୍ପେନ୍ 11ଟି, 6ଟି ମ୍ୟାଚ୍ ଡ୍ର ରହିଛି। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଘରୋଇ ମାଟିରେ ଏଥର ବିଶ୍ୱକପ୍ ଆଶା ସଫଳ ହେବ ବୋଲି ଆଶା ରଖିଛନ୍ତି ହକି ଫ୍ୟାନ୍। ମ୍ୟାଚ୍ ଦେଖିବାକୁ ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ କଳିଙ୍ଗ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ କମିଶନର। ଗୋଟିଏ ସମୟରେ ବିଶ୍ୱକପ୍, dot fest, food fest, night market ଚାଲୁଥିବାରୁ ରାଜଧାନୀରେ 81 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଡିସିପିଙ୍କ ନେତୃତ୍ୱରେ 13 ଅତିରିକ୍ତ ଡିସିପି, 33 ଜଣ ଏସିପି, 62 ଇନ୍ସପେକ୍ଟର, 336 ସବ୍ ଇନ୍ସପେକ୍ଟର ମୁତୟନ ହେବେ। ବିଶ୍ୱକପ୍ ଖେଳାଳିଙ୍କ ପାଇଁ ଏୟାରପୋର୍ଟରେ ନିୟୋଜିତ ହେବେ ଜଣେ ଅତିରିକ୍ତ ଡିସିପି, 2 ଏସିପି, 4 ଇନ୍ସପେକ୍ଟର, 103 ପୋଲିସ କର୍ମଚାରୀ। ହୋଟେଲ ଦାୟିତ୍ୱରେ 3 ଜଣ ଅତିରିକ୍ତ ଡିସିପି, 9 ଏସିପି, 9 ଇନ୍ସପେକ୍ଟର, 18 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କଳିଙ୍ଗ ଷ୍ଟାଡିୟମରେ ନିୟୋଜିତ ହେବେ 6 ଅତିରିକ୍ତ ଡିସିପି, 14 ଏସିପି, 31 ଇନ୍ସପେକ୍ଟର, 23 ପ୍ଲାଟୁନ୍ ଫୋର୍ସ। ଏହା ସହିତ ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ବି ସଜାଗ ରହିବେ। ଟ୍ରାଫିକ୍ ଦାୟିତ୍ୱରେ 3 ଏସିପି, 6 ଇନ୍ସପେକ୍ଟର, 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ହକି ଡ୍ୟୁଟି କରୁଥିବା ପୋଲିସ ଫୋର୍ସ ହେଉ ବା ଅଧିକାରୀ, ଏକ ଲୋଗୋ ଥିବା ବ୍ୟାଚ୍ ସେମାନଙ୍କୁ ପ୍ରଦାନ କରାଯାଇଛି। ଯେଉଁ ଲୋଗୋ ସେମାନେ ପିନ୍ଧିଲେ ଦର୍ଶକମାନେ ସହଜରେ ଡ୍ୟୁଟିରେ କରୁଥିବା ପୋଲିସକୁ ଜାଣିପାରିବେ। ଏହି ଅବସରରେ ଏକ ଡିଜିଟାଲ ଇନଫର୍ମେସନ ବୁକ୍ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଦର୍ଶକ କେଉଁଠି ପାର୍କିଂ କରି କେଉଁ ଗେଟ୍ରେ ଯିବେ ସହଜରେ ଜାଣିପାରିବେ। ଆଜିଠୁ ଆରମ୍ଭ ହେବ ହକି ବିଶ୍ୱକପ୍। ସେଥିପାଇଁ ରାଉରକେଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2 ଏସ୍ପି, 11 ଜଣ ଆଡିସନାଲ ଏସ୍ପି, 21 ଡିଏସ୍ପି, 52 ଜଣ ଏସ୍ଆଇ, 56 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରୁଟ୍ ମ୍ୟାପ୍ ଜାରି କରାଯାଇଛି, ଯାହାଦ୍ୱାରା ବାହାରୁ ଲୋକେ କିପରି ଆସିବେ ଜାଣିପାରିବେ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ହକି ଖେଳାଳିମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି, ଓଲିର ଚିତ୍ରଣ କରିଛନ୍ତି। ଓଲି ତାଙ୍କ ବାଲୁକା କଳା ମାଧ୍ୟମରେ ସମସ୍ତ ଖେଳାଳିମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛି। ଏହି ବାଲୁକା କଳା ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ଲାଗିଥିଲା ଏବଂ 10 ଟନ୍ ବାଲି ବ୍ୟବହାର କରାଯାଇଛି ଏଥିରେ। ବାରବାଟୀ ପରେ ଝୁମିବ ଭୁବନେଶ୍ୱର। ହକି ବିଶ୍ୱକପ୍ ଅବସରରେ ରାଜଧାନୀରେ ଅନୁଷ୍ଠିତ ହେବ ଡଟ୍ ଫେଷ୍ଟ। ଆସନ୍ତା 15ରୁ ଆରମ୍ଭ ହେବ ଡଟ୍ ଫେଷ୍ଟ। ବିଶ୍ୱକପ୍ ସରିବା ଯାଏ ଚାଲିବ। ଉଭୟ ହକି ଦେଖିବା ସହ ମନୋରଞ୍ଜନର ଭରପୁର ମଜା ଉଠାଇବେ ରାଜଧାନୀବାସୀ। ଡଟ୍ ଫେଷ୍ଟରେ ବଲିଉଡର ନାମୀ ଦାମୀ କଳାକାରଙ୍କ ସହ ଓଡ଼ିଆ କଳାକାର ଦର୍ଶକଙ୍କ ମନୋରଞ୍ଜନ କରିବେ। ମୁଖ୍ୟ ଆକର୍ଷଣ ପାଲଟିବେ Bollywood beauty Disha Patani. Music superstar Guru Randhawa, Black Swan, ଓଡ଼ିଶାର ଲିସା ମିଶ୍ର, ସ୍ମୃତି ମିଶ୍ର, ଋତୁରାଜଙ୍କ କଣ୍ଠରେ ଯାଦୁରେ ଝୁମିବେ ଦର୍ଶକ। ହର୍ଷଦୀପ କୌର, ନବରାଜ ସିଂ, ସୁନୀଲ ଗ୍ରୋଭର ଏମାନଙ୍କ ଜଲବା ଦେଖାଇବେ। 90 ଦଶକର ହିଟ୍ ଯୋଡ଼ି ଉଦିତ ନାରାୟଣ ଓ ଅଲକା ୟାଗ୍ନିକ ବି ଲୋକଙ୍କୁ ସ୍ୱରର ଯାଦୁରେ ବାନ୍ଧି ରଖିବେ। ଆଉ ସୁପିନ୍ଦର ସିଂଙ୍କ ସ୍ୱର ଶୁଣିବ ରାଜଧାନୀ ଭୁବନେଶ୍ୱର। ଡଟ୍ ଫେଷ୍ଟର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ଆନ୍ତର୍ଜାତୀୟ ଫୁଡ୍ ଫେଷ୍ଟିଭାଲ, ଭୁବନେଶ୍ୱର ଲାଇଭ୍, ଭୂ ଫେଷ୍ଟୋ, ଏକାମ୍ର ୱାକର୍ସ, ନାଇଟ୍ ଫେଲୋ ମାର୍କେଟ, ଫଟୋ ପ୍ରଦର୍ଶନୀ ଆଦି କରାଯିବ। ଏଥର ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲରେ 16ଟି ଦେଶ ଯୋଗ ଦେବେ। ଏକାମ୍ର ହାଟରେ 30ଟି ଷ୍ଟଲ୍ ଲାଗିବ। 4ଟି ପାର୍କରେ ଷ୍ଟୋରି ଟେଲିଂ କାର୍ଯ୍ୟକ୍ରମ ରହିଛି ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏକାମ୍ର ହାଟରେ ମାର୍କେଟ ଖୋଲା ରହିବ। ପରଲୋକରେ ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବ। 75 ବର୍ଷ ବୟସରେ ବରିଷ୍ଠ ରାଜନେତାଙ୍କର ହୋଇଛି ପରଲୋକ। ଗୁଡ଼ଗାଁର ଫୋର୍ଟିସ୍ ହସ୍ପିଟାଲରେ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। 1 ଜୁଲାଇ 1947ରେ ଜନ୍ମଗ୍ରହଣ କରିଥିଲେ ଶରଦ। ଶରଦ ଯାଦବ 7 ଥର ଲୋକସଭା, 3 ଥର ରାଜ୍ୟସଭା ସଦସ୍ୟ ରହିଥିଲେ। ଜେଡିୟୁ ଗଠନ ପରେ ପ୍ରଥମେ ରାଷ୍ଟ୍ରୀୟ ସଭାପତି ହୋଇଥିଲେ। ହେଲେ ଦଳ ବିରୋଧୀ କାର୍ଯ୍ୟ ପାଇଁ 2016ରୁ ବିଦା ହୋଇଥିଲେ। ଶରଦ ଯାଦବଙ୍କର ରହିଥିଲା ଦଳ ଦୀର୍ଘ 50 ବର୍ଷର ରାଜନୈତିକ କ୍ୟାରିୟର। ମହିଳା କ୍ରିକେଟ ଖେଳାଳି ନିଖୋଜ। ନିଖୋଜ କ୍ରିକେଟର ରାଜଶ୍ରୀ ସ୍ୱାଇଁ। କଟକର ଏକ ହୋଟେଲରୁ ସେ ନିଖୋଜ ହୋଇଛନ୍ତି। ଆଠଗଡ଼ କପୁର ସିଂ ଜଙ୍ଗଲରୁ ତାଙ୍କର ଗାଡ଼ି ଓ ହେଲମେଟ୍ ମିଳିଛି। ମଙ୍ଗଳବାଗ ଥାନାରେ ନିଖୋଜ ନେଇ ଏତଲା ଦେଇଛନ୍ତି କୋଚ୍। ସିନିୟର ମହିଳା ଟିମ୍ର ଚୟନ ପାଇଁ କ୍ୟାମ୍ପରେ ଯୋଗ ଦେଇଥିଲେ ରାଜଶ୍ରୀ। ଟିମ୍ ଚୟନରୁ ବାଦ୍ ପଡ଼ିଥିଲେ ପୁରୀ ରାମଚଣ୍ଡୀର ବାସିନ୍ଦା ରାଜଶ୍ରୀ। ଉତ୍ତରାଖଣ୍ଡ ଯୋଶୀମଠ ପ୍ରତି ବଢୁଛି ବିପଦ। ଏ ସମ୍ପର୍କରେ ଭୟାବହ ସଂକେତ ମିଳିଛି, ଯାହା ସାରା ସହରକୁ ଗିଳିଦେବ କି ପୃଥିବୀ। ଇସ୍ରୋର ଚାଞ୍ଚଲ୍ୟକର ଖୁଲାସା ଜାରି କରିଛି ସାଟେଲାଇଟ୍ ଇମେଜ୍। 12 ଦିନରେ ଦବିଗଲାଣି 5.4 centimetre. National remote sensing centre satellite ଚିତ୍ରରୁ ଜଣାପଡ଼ିଛି, ମାତ୍ର 12 ଦିନରେ ସହର 5.4 ସେଣ୍ଟିମିଟର ଦବିଲାଣି। 27 ଡିସେମ୍ବରରୁ 8 ଜାନୁଆରୀ ଭିତରେ ଏହି ଚିତ୍ର ନିଆଯାଇଛି ଏବଂ ଦାବି କରିଛି ସେଣ୍ଟର। ଏହି ଦବିବା ପ୍ରକ୍ରିୟା ପୂର୍ବରୁ ଧୀମା ଥିଲା, କିନ୍ତୁ ବର୍ତ୍ତମାନ ଏହା ଜୋରଦାର ହୋଇଛି। ଗତ ସପ୍ତାହରୁ ଏହା ଅଧିକ ତୀବ୍ର ହୋଇଛି। ଭଙ୍ଗା ପଲଙ୍କରେ ଶୋଉଛନ୍ତି ବିଶ୍ୱର ଅମାପ ଧନ ସମ୍ପତ୍ତିର ମାଲିକ ଶ୍ରୀଜୀଉ। ପୁରୁଣା ହେଲାଣି ମହାପ୍ରଭୁଙ୍କ ଗଜଦାନ୍ତ ରତ୍ନ ପଲଙ୍କ, ଯେଉଁଥିପାଇଁ ଏହି ପଲଙ୍କ ଅନେକ ସ୍ଥାନରୁ ଭାଙ୍ଗିଗଲାଣି। ପଲଙ୍କ ଗୋଡ଼ ସହ ଅନ୍ୟାନ୍ୟ ସ୍ଥାନ ସବୁ ଭାଙ୍ଗିଲାଣି। ଦୀର୍ଘ ଦିନର ଗଜଦାନ୍ତ ସରି ଆସିଲାଣି, ଲାଗିଥିବା ରୂପା ବି ଛାଡ଼ିଗଲାଣି। ବହୁଦିନରୁ ଏହାର ମରାମତି ଦାବି ହୋଇ ଆସୁଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବାରୁ ଦୈନିକ ଏହି ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ଆଉ ଏହି ଭଙ୍ଗା ପଲଙ୍କରେ ସବୁ ନୀତିକାନ୍ତି ହେଉଥିବା ସେବାୟତ କହିଛନ୍ତି। ଯେଉଁ ସେଜ ପଡ଼ିଛି ତାହା ପୁରୁଣା ହୋଇଗଲାଣି ଏବଂ ଏନେଇ ଅଭିଯୋଗ ଆଣିଛନ୍ତି ସେବାୟତ। ନିକଟ ଅତୀତରେ ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାର ରୂପା ଚାଦାର ଆଚ୍ଛାଦିତ ହୋଇଥିବା ବେଳେ ମହାପ୍ରଭୁଙ୍କ ଏହି ଭଙ୍ଗା ଗଜଦାନ୍ତ ପଲଙ୍କର ମରାମତି ସହ ନୂଆ ସେଜ, ମାଣ୍ଡି ଆଦି ବ୍ୟବସ୍ଥା କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସେବାୟତ ଦାବି କରିଛନ୍ତି। ଏନେଇ ଅବଗତ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସହ ଭକ୍ତମାନେ ବି ଏ ବାବଦରେ ଦାନ ଦେବାକୁ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ନିବେଦନ କରିଛନ୍ତି। ହାତୀ ଦାନ୍ତ ତ ସମ୍ଭବ ନୁହେଁ, ତେଣୁ ଯେଉଁ ନୂଆ ପଲଙ୍କ ତିଆରି ହେବ ସେଥିରେ ଏହି ଦାନ୍ତ ଲାଗିପାରିବ। ବାକି ନୂଆ ଖଟ ତିଆରି କରିବାକୁ ଯୋଜନା ପ୍ରସ୍ତୁତ ସରିଛି, କିନ୍ତୁ ନୂଆ ପଲଙ୍କ ସହ ଗୋଟିଏ ଲେଖାଏଁ ଅତିରିକ୍ତ ପଲଙ୍କ ବି ତିଆରି ହେବ ଆବଶ୍ୟକ ବୋଲି ସେ କହିଛନ୍ତି। ସଜେଇ ହୋଇଛି ଜଳଜାହାଜ ଗଙ୍ଗା ବିଳାସ। ଆଜି ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ଦୀର୍ଘତମ ଏହି ନଦୀ ବିହାର ସ୍ୱତନ୍ତ୍ରତା ଆପଣଙ୍କୁ ଆକୃଷ୍ଟ କରିବ ନିଶ୍ଚୟ। ବାରାଣାସୀରୁ ବାଂଲାଦେଶ ଦେଇ ଆସାମର ଡିବ୍ରୁଗଡ଼ ପର୍ଯ୍ୟନ୍ତ ଯାତ୍ରା କରିବ ପୃଥିବୀର ଦୀର୍ଘତମ ନଦୀ ବିହାର ଗଙ୍ଗା ବିଳାସ। ବିଶ୍ୱର ସବୁଠୁ ବଡ଼ ଜଳଯାନ 50 ଦିନରେ ବିଭିନ୍ନ ବିଶ୍ୱ ଐତିହ୍ୟ ସ୍ଥଳରେ ବୁଲିବ। 4000 କିଲୋମିଟର ଯାତ୍ରା କରିବ ଗଙ୍ଗା ବିଳାସ। ବଡ଼ କଥା, ସୁନ୍ଦରବନ, କାଜିରଙ୍ଗା ପରି ଜାତୀୟ ଉଦ୍ୟାନ ସ୍ପର୍ଶ କରିବ। ଏହି କ୍ରୁଜ୍ ବାରାଣାସୀରୁ ବାହାରି ଗାଜିପୁର, ବକ୍ସର, ପାଟନା ଦେଇ କୋଲକାତାରେ ପହଞ୍ଚିବ। ବାଂଲାଦେଶ ନଦୀରେ 15 ଦିନ ଯାତ୍ରା କରିବ। ଏହାପରେ ଗୁଆହାଟୀ ଦେଇ ଦିବ୍ରୁଗଡ଼ରେ ପହଞ୍ଚିବ। ଏହି ଅବସରରେ ଗଙ୍ଗା ଓ ବ୍ରହ୍ମପୁତ୍ର ଭଳି ବିଶାଳ ନଦୀ ଦେଇ ଯାତ୍ରା କରିବ। ପ୍ରାୟ 3200 କିଲୋମିଟର ଯାଏ ଯାତ୍ରା କରିବାକୁ ଥିବା ଏହି ଜାହାଜ ଦୁଇଟି ଦେଶ ଦେଇ ଗତି କରିବ। ବାରାଣାସୀରୁ ବିହାର ବୋଧଗୟା, ନାଳନ୍ଦା ଦେଇ ପଶ୍ଚିମବଙ୍ଗରେ ପହଞ୍ଚିବ। ମୁର୍ଶିଦାବାଦ ଓ କାଳନା ହୋଇ କୋଲକାତାରେ ଏହା ପହଞ୍ଚିବ। ଏହାପରେ ବାଂଲାଦେଶ ରାଜଧାନୀ ଢାକାରେ ପହଞ୍ଚିବ। ବାଂଲାଦେଶରେ 1100 କିଲୋମିଟର ସଫର କରିବ। ଏହାପରେ ଭାରତର ଗୁଆହାଟୀରେ ଏଣ୍ଟ୍ରି ମାରିବ। ଗୁଆହାଟୀରୁ ଦିବ୍ରୁଗଡ଼ରେ ପହଞ୍ଚିବ ଜଳଜାହାଜ। ଅତିକ୍ରମ କରିବ 3200 କିଲୋମିଟର ଜଳପଥ। 50ଟି ପର୍ଯ୍ୟଟନ ସ୍ଥଳୀରେ ଏହା ରହିବ।
ଏହି ଅବସରରେ 27ଟି ନଦୀ ଦେଇ ଏହା ଗତି କରିବ। ଏହି ଜାହାଜରେ ସମସ୍ତ ସୁବିଧା ରହିବ। ଦିନ ରାତି କେତେବେଳେ ଜଣାପଡ଼ିବ ନାହିଁ। ଖାଇବା ପିଇବା ସହ ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରଥମ ପର୍ଯ୍ୟାୟରେ 31 ଜଣ ସୁଇଜରଲ୍ୟାଣ୍ଡ ଯାତ୍ରୀ ଏଥିରେ ଯାତ୍ରା କରିବେ। ଗୋଟିଏ ରାତି ପାଇଁ ଦେବାକୁ ପଡ଼ିବ 25,000 ଟଙ୍କା। 51 ଦିନ ପାଇଁ 12,59,000 ଟଙ୍କା ଦେବାକୁ ପଡ଼ିବ। ପୁଟିନଙ୍କ ପିଠିରେ ପଛପଟୁ ଛୁରୀ ମାଡ଼ କରୁଛି ପାକିସ୍ତାନ। ଗୋଟିଏ ପଟେ ପାକିସ୍ତାନକୁ ଆର୍ଥିକ ସହାୟତା ଯୋଗାଉଛି ରୁଷିଆ, ଅନ୍ୟପଟେ ଯୁଦ୍ଧ ପାଇଁ ୟୁକ୍ରେନକୁ ସହାୟତା ଦେଉଛି ପାକିସ୍ତାନ, ଯାହା ପାକିସ୍ତାନର ଦୋମୁହାଁ ନୀତିକୁ ପୁଣି ଥରେ ପଦାରେ ପକାଇଛି। ଗହମ ପାଇଁ ହନ୍ତସନ୍ତ ହେଉଥିବା ପାକିସ୍ତାନ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଦେବା ପାଇଁ ମନସ୍ଥ କରିଛି। ଇଣ୍ଡିଆନ୍ ଡିଫେନ୍ସ ରିସର୍ଚ୍ଚ ୱିଙ୍ଗର ରିପୋର୍ଟ ଅନୁସାରେ ପାକିସ୍ତାନ ଆସନ୍ତା ମାସ ୟୁକ୍ରେନକୁ ଅନେକ ଯୁଦ୍ଧାସ୍ତ୍ର ଦେବାକୁ ଯାଉଛି, ଯେଉଁଥିରେ ରହିଛି 155 ଏମ୍ଏମ୍ ଆର୍ଟିଲାରୀ ସେଲ୍ର 159ଟି container, M4A2 propelling big charge, M82 primer ଏବଂ PDM fuse. Poland ଦେଇ ଏ ସମସ୍ତ ଯୁଦ୍ଧାସ୍ତ୍ର କିଭ୍ ପଠାଇବା ପାଇଁ ଯୋଜନା କରିଛି ଇସଲାମାବାଦ। ଦ ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ ପାକିସ୍ତାନୀ shipping firm project shipping BBC ବେସିୟୁ ବିୟସ୍ ନାମକ ଜାହାଜ ଜରିଆରେ କରାଚି ପୋର୍ଟରୁ ପୋଲାଣ୍ଡରେ ପହଞ୍ଚିବ ଏସବୁ ଯୁଦ୍ଧାସ୍ତ୍ର। ୟୁକ୍ରେନର ସୀମା ନିକଟ ପୂର୍ବ ୟୁରୋପ ଦେଶ ପାକିସ୍ତାନ ନିର୍ମିତ ସୈନ୍ୟ ଉପକରଣ ସ୍ଥାନାନ୍ତର କରିବା ପାଇଁ ବଡ଼ ପ୍ରବେଶ ଦ୍ୱାର ଭାବେ ଉଭା ହୋଇଛି। ପାକିସ୍ତାନର ଗହମ ସଙ୍କଟ ଉତ୍କଟ ରୂପ ନେଉଛି। ୟୁକ୍ରେନ ବାର୍ଷିକ ଟନ୍ ଟନ୍ ଗହମ ଉତ୍ପାଦନ କରୁଥିବା ବେଳେ ଏବେ ପାକିସ୍ତାନକୁ ଗହମ ଦେବା ନେଇ ଚର୍ଚ୍ଚା ହେଉଛି। ସେଭଳି ପାକିସ୍ତାନ MI-17 helicopter update କରାଇବା ପାଇଁ ୟୁକ୍ରେନର ସହାୟତା ନେଇପାରେ। ଏହା ପୂର୍ବରୁ ୟୁକ୍ରେନକୁ ବ୍ରିଟେନ ପଠାଇଥିବା ଯୁଦ୍ଧାସ୍ତ୍ର ପାକିସ୍ତାନ ସମୁଦ୍ର ପଥ ଦେଇ ଯାଇଥିଲା। ଏବେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇବାରେ ପାକିସ୍ତାନ ଏକ ପ୍ରମୁଖ ମାଧ୍ୟମ ପାଲଟୁଛି। ଆମେରିକାର ଚିକାଗୋ ସ୍ଥିତ ଲାସଲେର ଏକ କେମିକାଲ ପ୍ଲାଣ୍ଟରେ ଗୁରୁବାର ସକାଳେ ବିସ୍ଫୋରଣ ଘଟିଥିଲା, ଯେଉଁ ଯୋଗୁଁ ନିଆଁ ଲାଗି ଫ୍ୟାକ୍ଟ୍ରି ଜଳିଯାଇଛି। ଇଲିନୋଇସ୍ର ଉତ୍ତର ଭାଗରେ ଥିବା ଏହି ପ୍ଲାଣ୍ଟ ଛାଡ଼ି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି। 10,000 ଜନସଂଖ୍ୟା ବିଶିଷ୍ଟ ସହର ଲାସଲେର ଫାୟାର ଚିଫ୍ ଜେରି ଜାନିକ୍ କହିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଅତିରିକ୍ତ ସରଞ୍ଜାମ ପଠାଯାଇଛି। ବିସ୍ଫୋରଣର କାରଣ ଜଣାପଡୁନି। ଏ ପ୍ଲାଣ୍ଟରେ ଏକ ଅକ୍ସିଡେଣ୍ଟ ଉତ୍ପାଦନ କରାଯାଏ, ଯାହା ପାନୀୟ ଜଳ ଓ ବର୍ଜ୍ୟ ଜଳ ବିଶୋଧନ ପାଇଁ ବ୍ୟବହୃତ ହୋଇଥାଏ। ଆଫଗାନିସ୍ତାନର କ୍ଷମତା ହାସଲ କରିବା ପରେ ତାଲିବାନ ଶାସକ ମହିଳାଙ୍କ ପାଇଁ ପ୍ରତିଦିନ ନୂଆ ନିୟମ ଜାରି କରୁଛନ୍ତି। ନିକଟରେ ତାଲିବାନ ସରକାର ଏକ ଆଦେଶ ଜାରି କରିଛନ୍ତି। ଉକ୍ତ ଆଦେଶରେ କୁହାଯାଇଛି, ତାଲିବାନର ମହିଳାମାନେ ପୁରୁଷ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇ ପାରିବେ ନାହିଁ। ଏହି ନିଷ୍ପତ୍ତି ପରେ ଆଫଗାନିସ୍ତାନର ଚିକିତ୍ସା ସୁବିଧା ଉପରେ ଅଧିକ ପ୍ରଭାବ ପଡ଼ିବ। ବିଶ୍ୱର ଡାକ୍ତରୀ ବିଶେଷଜ୍ଞଙ୍କ ମତ ଅନୁସାରେ ଏହି ନିଷ୍ପତ୍ତି ଯୋଗୁଁ ଆଫଗାନିସ୍ତାନରେ ଶିଶୁ ଓ ମହିଳାଙ୍କର ମୃତ୍ୟୁହାର ବୃଦ୍ଧି ପାଇବ। ତାଲିବାନର ଏହି ନିଷ୍ପତ୍ତି ଦ୍ୱାରା ସେଠାରେ ମେଡିକାଲ ପଢୁଥିବା ଓ ମେଡିକାଲ କାର୍ଯ୍ୟ କରୁଥିବା ମହିଳାଙ୍କ ଜୀବନରେ ଏହି ସଙ୍କଟ ସୃଷ୍ଟି କରିବ। ଏହି ନିଷ୍ପତ୍ତି ଯୋଗୁଁ କାବୁଲରେ କାର୍ଯ୍ୟ କରୁଥିବା ଜଣେ ଡାକ୍ତରଙ୍କୁ ଘରେ ବସିବାକୁ ପଡ଼ିଛି। ଅନ୍ୟପଟେ ତାଲିବାନ ମହିଳାମାନେ ଏବେ ବିଶ୍ୱର ଅନ୍ୟ ଦେଶମାନଙ୍କଠାରୁ ସହାୟତା ଲୋଡ଼ିଛନ୍ତି। ଏହି ପରିସ୍ଥିତିରୁ ସେମାନଙ୍କୁ ମୁକୁଳାଇବା ପାଇଁ ନିବେଦନ କରିଛନ୍ତି। ପ୍ୟାରିସର ଗାରେ ଡୁ ନୋର୍ଡ ବ୍ୟସ୍ତବହୁଳ ରେଳ ଷ୍ଟେସନରେ ଜଣେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଯୁବକ ଜଣକ 6 ଜଣଙ୍କୁ ଛୁରୀ ଭୁସି ଆହତ କରିଥିବା ଫ୍ରାନ୍ସର ଆଭ୍ୟନ୍ତରୀଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ପୋଲିସ ଗୁଳିରେ ଆକ୍ରମଣକାରୀ ଯୁବକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଛାତିରେ ଗୁଳି ବାଜିଥିବା ଜଣାପଡ଼ିଛି। ଏଭଳିକି ଆକ୍ରମଣରେ ଜଣେ ପୋଲିସ ଅଫିସରଙ୍କ ସମେତ 2 ଜଣ ଯୁବକ, 3 ଜଣ ମହିଳା ଆହତ ହୋଇଥିବା ନେଇ ଜଣେ ପୋଲିସ ଅଧିକାରୀ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ଜଣେ ଯୁବକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଅନେକ ମୃତାହତ ହୋଇଥାନ୍ତେ ବୋଲି କୁହାଯାଉଛି। ଅନ୍ୟପଟେ ଏହି ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି।